ଜୟ ଜଗନ୍ନାଥ। ଆଉ ଆଜିର ବର୍ଷା ଫୁଲ୍ ବୋବାଲ ହେଇଛି ଆଉ ନଦୀ ରାସ୍ତା ଉପରେ ଯାଉଛି, ଦେଖିପାରୁଥିବେ। ଦେଖାଉଛି ମୁଁ। ସାରାଗୁଲ ମହାଘାଟିରେ ବର୍ଷା ନଦୀ ପୁରା ରାସ୍ତା ପୁରା ଜାମ୍ ହେଇଛି, କ୍ରସ୍ କରିକି ଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ। ପୁରା ପାଣି ଫୁଲ୍ ଯାଉଛି ତ ପୁରା ରାସ୍ତା ଉପରେ ଆସୁଛି। ଆଉ ଦେଖିପାରୁଥିବେ, ବନ୍ୟା ବାତ୍ୟା ହେଇଯାଇଛି, ଶଙ୍ଖ ଉଲଟି ଯାଇଛି। ପଟେ ନଦୀ ଆସିଛି। ପଥର ଖୁଣ୍ଟ ସବୁ ରାସ୍ତାରେ ପଡ଼ିଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଭଲ ଭାବରେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରା ଗଛ ଫଛ ସବୁ ରାସ୍ତା ତଡ଼ରେ ପଡ଼ିଛି। ଗୋଟେ ବଡ଼ ପଥର ଉପରଠୁ ଖସିଛି, ପୁରା ରାସ୍ତା ଜାମ୍ କରିଦେଇଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ସାରାଗୁଲ ମହା। ଆଜିର ବର୍ଷା ବାତ୍ୟା ପୁରା ଭୟଙ୍କରରେ ହେଇଛି ଆଉ ଗଛ ବଛ ସବୁ ରାସ୍ତାରେ ପଡ଼ିଛି। ଦେଖୁଥିବେ, ଧ୍ୱଂସ ବିଧ୍ୱଂସ ହେଇଛି, ରାସ୍ତା ଆଉ ନାହିଁ। ଏଇଟା ହେଉଛି ଅଡକିଆ ରାସ୍ତା, ଦେଖିପାରୁଥିବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେମିତି ରାସ୍ତା ହେଇଛି। ଫୁଲ୍ ବର୍ଷା ବନ୍ୟା ବାତ୍ୟା ହେଇଯାଇଛି। ଦେଖିପାରୁଥିବେ।
କେତେ କାଲ ହେଇଛି ଦେଖିପାରୁଥିବେ।
କୁହନ୍ତୁ ସାର୍ ଟିକେ। ପୁରା ରାସ୍ତା ଭାଙ୍ଗି ଯାଇଛି, ପୁରା ଗାତ ହେଇଛି, ପୁରା ସିଆଡ଼େ ନଦୀ ନେଇଯାଇଛି। କୁଆଡ଼େ? ସିକବାଡ଼ି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଅଡକିଆ ରାସ୍ତା ଶ୍ରାଗୁଲମା ଆଉ ନାହିଁ, ସବୁ ଫ୍ୟୁଜ୍ ଉଡ଼ି ଯାଇଛି। ଏଇଟା ଆଉ ଫ୍ୟୁଜ୍ ପକାଇବାକୁ ପଡ଼ିବ, ନହେଲେ ଏଇଟା ଆଉ ଗାଡ଼ି ଘୋଡ଼ା ଚାଲିବ ନାହିଁ। ପୁରା ଭିଜୁଆଲ ଦେଖନ୍ତୁ, ରାସ୍ତା ପୁରା କେମିତି ଗାତ ଗାତ, ପଥର ଖାଲି ଦେଖାଯାଉଛି, ଆଉ ମାଟି କିଛି ନାହିଁ। ଆମର ସାଇକେଲ ବି ଯାଉନାହିଁ। ଘାଟି। ଏଟା ହେଉଛି ଅଡକିଆ ଯିବା ବେଳେ ଶ୍ରାଗୁଲମା ଉଠିବାର ମେନ୍ ଟର୍ଣ୍ଣିଂଟା ଦୃଶ୍ୟ ଦେଖନ୍ତୁ। ମେନ୍ ଘାଟି ସିଧା ଟର୍ଣ୍ଣିଂ।
ପଥର ପଥର ବାହାରିଛି, ସବୁ ଉଡ଼ି ଯାଇଛି ରାସ୍ତାଟା। ତ ସାଙ୍ଗମାନେ, ଦେଖନ୍ତୁ ଭଲ ଭାବରେ ଦର୍ଶକ ବନ୍ଧୁ।
ରାସ୍ତା ନା।
ଆଉ ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଇଟା ହେଉଛି ଅଡକିଆ ରାସ୍ତା, ଦୁବାଇ ଯାଇକି ରତିଙ୍ଗ ଇନ୍ଦ୍ରଗଡ଼ ବାହାରିବ। ପୁରା ଏଇ ବର୍ଷାରେ, ଆଜିର ବର୍ଷାରେ ପୁରା ଧୋଇ ହେଇଛି, ପୁରା ପଥର ପଥର ସବୁ ଖସି ଯାଇଛି, ରାସ୍ତା ପୁରା ନାହିଁ, ଦେଖିପାରୁଥିବେ। ଦେଖନ୍ତୁ ଏଇ ରାସ୍ତାଟା। ତ ସାଙ୍ଗମାନେ, ଆଉ ଭିଡ଼ିଓ ଦେଖି ଆଉ ଭଲ ଲାଗିଲେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ।